ଏ ପର୍ଯ୍ୟନ୍ତ ଜାଣିପାରିଲେନି ଏ ନକଲି ଲାଲର ପ୍ରକୃତ ପରିଚୟ କ'ଣ।
ସେଇଟା କେବଳ ମୁଁ ଜାଣେ, ଆଉ ମୁଁ ଏବେ ସମସ୍ତଙ୍କୁ ୟା ବାବଦରେ ଜଣେଇ ଦେବାକୁ ଯାଉଛି।
ଏକଦମ ଚୁପ୍, ପୁରା ଚୁପ୍। ଯଦି କିଛି ବି କହିବୁ ନା, ତତେ ଏଇଠି ମାରିଦେବି, ପୁରା ଶେଷ କରିଦେବି।
ଏ ଜାଜା, ତୁ କଣ ମତେ ମାରିବୁ? ମୁଁ ଏତେ ସହଜରେ ମରିବିନି।
ତୁ ବଞ୍ଚିବୁନି ଆଜି।
ମୁଁ ଯଦି ମରିଯିବି ନା, ତତେ ବି ନେଇକି ମାରିବି, ଆଉ ସେ ଅପରାଜିତାକୁ ବି ସାଙ୍ଗରେ ନେଇକି ମରିବି।
ଏଇ ଛାଡ଼ ତାକୁ, ନହେଲେ ତତେ ମୁଁ ଗୁଳି ମାରିଦେବି।
ଏ ମୂର୍ଖମାନେ, ଏ ଅରିନ୍ଦମ ମରେନି ବରଂ ମାରେ। ଆଉ ତମେମାନେ ଯୋଉ ସବୁ ଏଠି ଠିଆ ହେଇନ, ସମସ୍ତେ ମରିବ। କାହିଁକି ଜାଣିଛ? କାହିଁକି ଜାଣିଛ? କାହିଁକି ନା ମୁଁ ଏଠି ଦିଟା ବମ୍ ଫିଟ୍ କରିଦେଇଛି, ଆଉ ସେ ବମ୍ ଫୁଟିଲେ ସମସ୍ତେ
ତୁ ଅରିନ୍ଦମ, ତୁ ଫେରିକି ଆସିଛୁ?
ତମେ ମାନେ ସବୁ ଗୋଟେ ଗୋଟେ ବଡ଼ ବଡ଼ ଗଧ।
You are under arrest.
ଅପରାଜିତା ହାତରେ ତା ମରଣ ଲେଖା ଥିଲା, ସେ କାମ ପୂର୍ଣ୍ଣ ହେଲା। ବଞ୍ଚିବାର ଅଛି ତ ମୋ ସାଙ୍ଗରେ ଆସ।
ଭାଉଜ, ତମ ରୋଷେଇ କରିବାକୁ କାହିଁକି ଆସିଛ? ତମକୁ ତ ଭାଇ ମନା କରିଥିଲା ନା, ଯେ ପର୍ଯ୍ୟନ୍ତ ତମ ଛୁଆ ଏ ଦୁନିଆକୁ ନ ଆସିଛି ସେ ପର୍ଯ୍ୟନ୍ତ ଭାଇ ତମକୁ ଆରାମ କରିବାକୁ କହିଥିଲେ କି ନାହିଁ? ତମେ ଯାଅ, ମୁଁ ମୋହିନୀ ସାଙ୍ଗରେ ମିଶିକି ରାତି ଖାଇବା ବନେଇଦେବି।
ଖାଇବା ବନେଇବା ତତେ ଅଧାରୁ ଛାଡ଼ିବାକୁ ପଡ଼ିବ ଅପରାଜିତା, କାରଣ ମୁଁ ତୋର କାମ ବିଗାଡ଼ିବାକୁ ଆସିଛି।
ମୁଁ ଯାଇକି ମୋହିନୀକୁ ଡାକି ଆଣୁଛି, କିନ୍ତୁ ତମେ ତା ଭିତରେ ସବୁ ଯାକ କାମ ସାରିଦେବନି। ମାମା, ଭୋଳା କାକା, ଗୋଟେ ମୋଟା ବାଡ଼ି ନେଇକି ଆସ, ଦେଖ ବିଷାକ୍ତ ସାପ କୋଉଠି ପଶି ଆସିଛି।
ସାପ ବୋଧେ ଦରମଲା ହେଇଯାଇଛି ଆଉ ସେଇଥିପାଇଁ ପଳେଇ ଯାଇଛି।
ଏ ସାପ ଘର ପାଇଁ ଆଦୌ ଶୁଭ ନୁହେଁ ମା। ଯେମିତି ହେଲେ ଆକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଆସ ମା, ଶୀଘ୍ର ମୋ ସାଙ୍ଗରେ ଆସ, ଆସ।
ତୁ ପୁଣି ଥରେ ମୋ ଦେହରୁ ରକ୍ତ ଝରେଇଲୁ ଅପରାଜିତା, ମୁଁ ତତେ ଜମା ବି ଛାଡ଼ିବିନି। ତମେମାନେ ଯେତେ ବି ଚେଷ୍ଟା କଲେ ମତେ ଏଠୁ ଖୋଜିକି ବାହାର କରିପାରିବନି, କିନ୍ତୁ ମୁଁ ବିଛାଇଥିବା ଜାଲରେ ତମେ ମାନେ ନିଶ୍ଚୟ ପଡ଼ିବ, ନିଶ୍ଚୟ।
ତମେ ଏଠି କ'ଣ କରୁଛ?
ମୁଁ ତ ଅଲଗା କାମ ପାଇଁ ଆସିଥିଲି। ମୋତେ ମଣ୍ଟିର ବେଡ୍ ତଳେ ତାବିଜଟା ରଖିବାର ଥିଲା।
କ'ଣ ହେଲା? ତମେ ଆଉ କିଛି କହିବ? ଏଇଠି ତ ବହୁତ ଅଜବ ପ୍ରକାର ତାବିଜ।
ଅପରାଜିତା ମା, ଟିକେ ଏଠିକି ଆସିଲୁ।
ଆଜ୍ଞା ମାମା, ଯାଉଛି।
ଇଏ ମୋ କାଳି ଶକ୍ତିର ତାବିଜ ଜଳେଇ ଦେଲା, ୟାକୁ ମୁଁ ମାରିଦେବି। ଦିଗ୍ବିଜୟ କାଲି ଆସିଯିବେ ତ ୟାକୁ ମାରିବା କଷ୍ଟ ହବ, କିନ୍ତୁ ଆଜି ଇଏ ଏକୁଟିଆ ଅଛି, ୟାକୁ ମାରିବା ମୋ ବାଁ ହାତର ଖେଳ।
ଜାଣିନି କ'ଣ ପାଇଁ ମୋତେ କାହିଁ ନିଦ ଲାଗୁନି ଭାଉଜ। ମୁଁ ଆଜି ଏଇଠି ଶୋଇପାରିବି?
ଏଇ ଗୋଟେ କଥା, ତମେ ଆସ ମୋ ପାଖରେ ଆରାମରେ ଶୋଇପଡ଼ିବ। କ'ଣ ହେଲା କାୟା? ତମେ ଏମିତି ଚିଲେଇଲ କ'ଣ ପାଇଁ? କ'ଣ ଦେଖିଲ?
ସେଇଠି ଥିଲା ଭାଉଜ, ସେଠି କିଏ ଗୋଟେ ଥିଲା।
ମଣ୍ଟି, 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 ଜଲ୍ଦି ଆସ ମୋ ସାଙ୍ଗରେ। ତମକୁ ଏବେ ସାଙ୍ଗେ ସାଙ୍ଗେ ଗାଁକୁ ଯିବାକୁ ପଡ଼ିବ।
କ'ଣ ଗାଁକୁ? କ'ଣ ପାଇଁ?
ମଣ୍ଟି, ଦିଗ୍ବିଜୟ ଗାଁରୁ ବାହାରିଥିଲେ ଏଠିକି ଆସିବା ପାଇଁ, ହେଲେ ରାସ୍ତାରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ମୋର ତମେ ଦରକାର ମଣ୍ଟି ବାବୁ। ତମକୁ ଛାଡ଼ିଦେଲେ ଏ ଘରେ ମୋ ପ୍ରତି ଆଉ କେହି ବି ଧ୍ୟାନ ଦେବେନି।
ମଣ୍ଟି, ତମେ ଏତେ ସବୁ ଭାବୁଛ କ'ଣ? ଆରେ ମଣ୍ଟି, ବୁଝିବାକୁ ଟ୍ରାଏ କର, ଦିଗ୍ବିଜୟଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ତମେ ତାଙ୍କୁ ନିହାତି ଦରକାର। ଆସ, ନିଅ, ଧର। ଶୁଣ, ତମେ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଅ, ବସ୍ ଟାଇମ୍ ହେଇଗଲାଣି। ଆଉ ହଁ, ଲାଲ ତମକୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବେ।
ତୁ କ'ଣ ପାଗଳ ହେଇଯାଇଛୁ ମଣ୍ଟି? ଇଏ କି କାଣ୍ଡ କରୁଛୁ? ହଁ, କଣ ଏଗୁଡ଼ା?
ପାଗଳ ତମେ ହେଇଯାଇଛ। ମିଛ କହିକି ମତେ ଗାଁକୁ ପଠେଇବା ବ୍ୟବସ୍ଥା କରୁଛ। ମିଛକୁ ଆଉ ଯିଏ ମିଛ କୁହେ ସେମାନଙ୍କୁ ମତେ ବହୁତ ଘୃଣା ଲାଗେ।
ହଁ, ଆମେ ମିଛ କହିଛୁ, କାହିଁକିନା ତମ କେଳେଙ୍କାରୀ ପାଇଁ ଆମକୁ ମିଛ କହିବାକୁ ପଡ଼ିଲା। ନହେଲେ ଆମକୁ ବି ମିଛ କହିବା ପାଇଁ କୌଣସି ସଉକ ନାହିଁ। ଆମକୁ ବି ଏସବୁ ଜମାରୁ ବି ଭଲ ଲାଗେ ନା।
ବାସ୍, ବହୁତ ହେଇଗଲା, ବନ୍ଦ କର ଏ ତାମସା।
ଆରେ ବାह, ତମର ତ ମୋ ସ୍ତ୍ରୀ ପାଇଁ ବହୁତ ସହାନୁଭୂତି ଅଛି, ଦେଖିକି ବଢିଆ ଲାଗିଲା। ବାह ବାह ବାହ।
ଠିକ କହିଛ ତମେ, ଏକଦମ ଠିକ କହିଛ। ଦିଙ୍କ ଭିତରେ ନିଶ୍ଚୟ ଫରକ ଅଛି, କିନ୍ତୁ ତମେ ଗୋଟେ ଅଭଦ୍ର ସ୍ତ୍ରୀ ଲୋକକୁ ଛୁଇଁକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ମଜାକ ଉଡାଉଛ। ମତେ ଛୋଟ କହିଦଉଛ।
ଖବରଦାର, ଯଦି ତମେ ପାରୁଲକୁ ଅଭଦ୍ର କହିଛ ତ ତମେ ହଉଛ ଅଭଦ୍ର, ଅସଭ୍ୟ, ଅଲାଜୁକ ଗୋଟେ ଫାଲତୁ ସ୍ତ୍ରୀ ଲୋକ।
ମଣ୍ଟି ବାବୁ, ତମେ ମୋ ଆଖିକୁ ଚାହିଁକି କୁହ, ମୋ ପ୍ରତି ତମର ପ୍ରେମ ହେଇଯାଇନି ତ?
ମୋହିନୀ,
ମୋହିନୀ ଉପରକୁ ହାତ ଉଠେଇବା ପୂର୍ବରୁ ତତେ ତୋ ମା ଉପରକୁ ହାତ ଉଠେଇବାକୁ ପଡିବ।
ଏ ଝିଅ ଏବେ ତମକୁ କିଛି ପ୍ରଶ୍ନ ପଚାରିଥିଲା ମଣ୍ଟି, ତମକୁ ତା ପ୍ରତି ପ୍ରେମ ହେଇଯାଇନି ତ? କୁହ ମଣ୍ଟି, ମୋ ମୁଣ୍ଡ ଛୁଇଁକି ଏ କଥାର ଉତ୍ତର ଦିଅ। ତମ ମନରେ ତା ପାଇଁ ଏତେ ସହାନୁଭୂତି କୋଉଠୁ ଆସିଲା?
ମୁଁ ଏବେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ତମେ ମାନେ ଦୟାକରି ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏକା ରହିବାର ଅଛି ତ ତୁ ତୋ ରୁମକୁ ଯା। ଏ ଦି ଜଣ ଅଜଣା ସ୍ତ୍ରୀ ଲୋକ ଥାଉ ଥାଉ ତୁ ଏଠି କଣ କରିବୁ? ଏକା ରହିବାର ଅଛି ତ ତୁ ତୋ ରୁମକୁ ଯା, ତତେ ସେଠି କେହି ବି ହଇରାଣ କରିବେନି। ମୁଁ ତତେ କଥା ଦଉଛି, କିନ୍ତୁ ତତେ ଏକୁଟିଆ ଛାଡ଼ିକି ନା ମୁଁ ଯିବି ନା ମୋହିନୀ।
ସେଇଠି ରହିଯା। ଗୋଟେ ତାବିଜ ଜଳିବାରୁ ୟା ଭିତରେ ଥିବା ଦୁଷ୍ଟ ଆତ୍ମା କଷ୍ଟ ପାଉଛି, କିନ୍ତୁ ଆଉ ଗୋଟେ ତାବିଜ ଜଳିବା ପର୍ଯ୍ୟନ୍ତ ୟାଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ।
ମୁଁ ଗୋଟେ କଳା ତାବିଜ ପୂଜା ଘରେ ରଖିଥିଲି, ସେଇଟା ଜଳିକି ପାଉଁଶ ହେଇଯାଇଛି। ତାହେଲେ ମଣ୍ଟିଙ୍କ ଦେହରୁ ସେ ଦୁଷ୍ଟ ଶକ୍ତି ଯାଇନି କେମିତି?
ଅପରାଜିତା, ମଣ୍ଟି ଗଳାକୁ ଟିକେ ଲକ୍ଷ୍ୟ କଲୁ? ତା ଗଳାରେ ତ ଏମିତି ଆଗରୁ କଳା ସୂତା କିଛି ନଥିଲା, ଏଇଟା କୋଉଠୁ ଆସିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।